ଘରେ ଜନନୀ ଯନ୍ତ୍ରଣା। ସ୍ୱାସ୍ଥ୍ୟ ସେବା ସୁଧାର ଆଣିବା ପାଇଁ ଅନେକ ବ୍ୟବସ୍ଥା କରୁଛନ୍ତି ସରକାର, କିନ୍ତୁ ତାହା ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରୁନି। ଗର୍ଭବତୀ ମହିଳାଙ୍କ ପାଇଁ ଆମ୍ବୁଲାନ୍ସ ସେବା ଯୋଗାଇ ଦେବାକୁ ସରକାର ପ୍ରାଥମିକତା ଦେଇଛନ୍ତି, କିନ୍ତୁ ଅପହଞ୍ଚ ଅଞ୍ଚଳରେ କ'ଣ ସେବା ପହଞ୍ଚି ପାରୁଛି? ନବରଙ୍ଗପୁର ଝରିଗାଁ ବ୍ଲକ ସଦର ପଞ୍ଚାୟତ କୋଟେନପାନି ଗାଁରୁ ଆସିଛି ଏମିତି ଏକ ଦୃଶ୍ୟ। ଖବର ଅନୁଯାୟୀ, କୋଟେନ ଚୁଆଁ ଗ୍ରାମର ଲକ୍ଷ୍ମୀଧର ସାନ୍ତାଙ୍କ ସ୍ତ୍ରୀ ବିଜୟା ସାନ୍ତାଙ୍କୁ ଆଜି ସକାଳ 5ଟା ସମୟରେ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଗାଁର ଆଶାକର୍ମୀଙ୍କୁ ପରିବାର ଲୋକେ ଖବର ଦେଇଥିଲେ। ପରେ ଆଶାକର୍ମୀ ଓ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ କରିଥିଲେ, କିନ୍ତୁ ରାସ୍ତା ଅଭାବରୁ ଆମ୍ବୁଲାନ୍ସ ଗାଁକୁ ଯାଇପାରିନଥିଲା। ଗାଁଠାରୁ 3 କିଲୋମିଟର ଦୂରରେ ହାତୀବାଡ଼ି ମୁଖ୍ୟ ରାସ୍ତା ଉପରେ ଅଟକି ରହିଥିଲା। ଶେଷରେ ଆମ୍ବୁଲାନ୍ସ ନିକଟକୁ ନେବା ପାଇଁ ପରିବାର ଲୋକେ ଭାରରେ 3 କିଲୋମିଟର ବୋହି ଆଣିଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମହିଳା ଜଣକ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଉଭୟ ମା ଓ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। କୋଟେନାପାନି ଗାଁ ଝରିଗାଁ ବ୍ଲକ ସଦରକୁ 10 କିଲୋମିଟର ହୋଇଥିବା ବେଳେ ମୁଖ୍ୟ ରାସ୍ତାଠାରୁ 3 କିଲୋମିଟର। ତଥାପି ଗାଁଠାରୁ ଗାଁ ରାସ୍ତା ନିର୍ମାଣ ଦିଗରେ ପ୍ରଶାସନ କୌଣସି ନାହିଁ, ଯାହାଫଳରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ଏକ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।